ସଫଳତା ଏବଂ ବିଫଳତା ଉଭୟ ପରିପୂରକ। ଖେଳରେ ହାର ଥିଲେ ଜିତ୍ ବି ନିଶ୍ଚୟ ହେବ। ତେବେ ସମସ୍ତ ମ୍ୟାଚ୍ରେ ବାଜିମାତ କରି କରି ଫାଇନାଲରେ ହାରିଗଲା ଭାରତ। ଫ୍ୟାନ୍ସମାନେ କାନ୍ଦିଲେ, ଭାଙ୍ଗି ପଡ଼ିଲେ ଭାରତୀୟ ଟିମ୍। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭରିଲେ ସାହସ, ଦେଲେ ଆଶ୍ୱାସନା। ଫାଇନାଲରେ ଭାରତର ପରାଜୟ ପରେ ଡ୍ରେସିଂ ରୁମରେ ପହଞ୍ଚିଗଲେ ନରେନ୍ଦ୍ର ମୋଦି। ଯେତେବେଳେ ଭାରତୀୟ ଟିମ୍ ଭାଙ୍ଗି ପଡ଼ିଥିଲେ, ସେମାନଙ୍କୁ ସାନ୍ତ୍ୱନା ଦେବା ସହିତ ସେମାନଙ୍କ ମନରେ ଅସୀମ ସାହସ ଭରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିଙ୍କ ଡ୍ରେସିଂ ରୁମକୁ ଯାଇ ସେମାନଙ୍କୁ ବୁଝାଇଲେ ମୋଦି। ଖେଳରେ ହାର ଜିତ୍ ତ ଲାଗି ରୁହେ, ଏମିତି କହି ଖେଳାଳିଙ୍କ ନୈରାଶ୍ୟ ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷରେ ସେମାନଙ୍କୁ ଦିଲ୍ଲୀ ମଧ୍ୟ ନିମନ୍ତ୍ରଣ କରିଥିଲେ ନରେନ୍ଦ୍ର ମୋଦି। ଦେଖନ୍ତୁ ଥରେ ଏହି ଭିଡିଓକୁ, ଖେଳାଳିଙ୍କୁ କ'ଣ କହି ସାନ୍ତ୍ୱନା ଦେଉଛନ୍ତି ନରେନ୍ଦ୍ର ମୋଦି।
आप लोग पूरा 10-10 गेम जीत के आए हो, ये तो होता रहता है। मुस्कुराइए भाई, देश आप लोगों को देख रहा है। हाँ। बहुत अच्छा किया है इस बार। और जब आप लोग फ्री हो गए, कभी दिल्ली आएंगे तो बैठूंगा आप लोगों के साथ।
ତେବେ ଫାଇନାଲ ମ୍ୟାଚ୍ରେ ଭାରତର ବିଫଳତା ପରର ଏହି ଦୃଶ୍ୟ, ଯେତେବେଳେ ଡ୍ରେସିଂ ରୁମରେ ଖେଳାଳିମାନେ ଭାଙ୍ଗି ପଡ଼ିଥାନ୍ତି, ପରାଜୟକୁ ଅନୁଭବ କରୁଥାନ୍ତି, ଦୁଃଖରେ ତାଙ୍କ ମନ ଭିତରଟା ଫାଟି ପଡୁଥାଏ, ଠିକ୍ ସେତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କ ପିଠି ଥାପୁଡ଼େଇ ତାଙ୍କୁ ଆଗାମୀ ମ୍ୟାଚ୍ ପାଇଁ ଅଧିକ ଉତ୍ସାହ ତାଙ୍କ ମନରେ ଭରିଥିଲେ। ତେବେ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଏ ଭିଡିଓ ଦେଖି ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି। Bureau report, Sunstar TV.